ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ ଗୋଟେ ଇନଷ୍ଟାଣ୍ଟ ଇଟିଲି ରେସିପି ସେୟାର କରିବି। ଆପଣ ଦେଖିପାରୁଥିବେ ଏଇଟା କେତେ ସଫ୍ଟ ବନିଛି, ତା ସହିତ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗେ। ଆପଣ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ରେସିପି ଭଲ ଲାଗିବ ତେବେ ଆପଣ ଆକୁ ନିଜ ଫ୍ରେଣ୍ଡ ବା ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିନିଅନ୍ତୁ। ତା ସହିତ ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ କଡ଼େଇରେ ଗୋଟେ ଚାମଚ ତେଲ ପକାଇକି ଭଲରେ ଗରମ କରିନେବା। ତେଲ ଗରମ ହେଇଗଲା ପରେ ସେଇଥିରେ ହାଫ୍ ଟି ସ୍ପୁନ୍ ସୋରିଷ ପକାଇଦେବା। ସୋରିଷ ଟିକେ ଫୁଟି ଆସିଲେ ହାଫ୍ ଟି ସ୍ପୁନ୍ ଜିରା ଆଡ଼୍ କରିଦେବା। ଗୋଟେ ଟି ସ୍ପୁନ୍ ବୁଟ ଡାଲି, ଗୋଟେ ଟି ସ୍ପୁନ୍ ବିରି ଡାଲି, 1/4 ଟି ସ୍ପୁନ୍ ହେବ ହେଙ୍ଗୁ ଆଡ଼୍ କରିଦେବା। ତା ସହିତ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟିକି ଆଡ଼୍ କରିନେବା। ଏସବୁ ଜିନିଷ ଆଡ଼୍ କରିବା ଦ୍ୱାରା ଇଡ଼ଲିରେ ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆଡ଼୍ ହେଇଯାଏ, ଯାହାଦ୍ୱାରା କି ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆକୁ ଟିକେ ଏପଟ ସେପଟ କରିନେବା। ତାପରେ ଆମେ ଏଥିରେ 6ରୁ 7ଟା ଭୃସଙ୍ଗ ପତ୍ରକୁ ଏକଦମ ଛୋଟ ଛୋଟ କରିକି କାଟିକି ଆଡ଼୍ କରିଦେବା। ତା ସହିତ ମୁଁ ଏଇଠି 1.5 ଇଞ୍ଚ ହେବ ଅଦାକୁ ଗ୍ରେଟ୍ କରିନେଇଛି, ଆକୁ ମଧ୍ୟ ଆଡ଼୍ କରିନେଉଛି। ନେକ୍ସଟ ଏଥିରେ 6-7ଟା କାଜୁକୁ ମୁଁ ଏମିତି ଛୋଟ ଛୋଟ କରିକି ଭାଙ୍ଗି ଦେଇଛି, ଆକୁ ଆଡ଼୍ କରିନେଉଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ କିମ୍ବା ସ୍କିପ୍ ମଧ୍ୟ କରିପାରିବେ। ଆକୁ ଜଷ୍ଟ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିଦେବା। ତାପରେ ଆମେ ଏଥିରେ ଛୋଟ ସାଇଜ୍ର ଗୋଟେ ଗାଜରକୁ କୋରେଇକି ଆଡ଼୍ କରିଦେବା ଆଉ ଆକୁ ମଧ୍ୟ ଆମେ 2 ମିନିଟ୍ ପାଇଁ ଫ୍ରାଏ କରିନେବା। ଗାଜର ଏଠି ଫ୍ରାଏ ହେଇଗଲାଣି। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ସୁଜି। ମୁଁ ଏଠି ମୋଟା ଦାନା ସୁଜି ନେଇଛି। ସୁଜି ଆମେ ଏଥିରେ 1.5 କପ୍ ପକାଇଦେବା। ସୁଜି ସହିତ ଆମେ ଏସବୁକୁ ଭଲରେ ମିକ୍ସ କରିଦେବା ଆଉ ଆକୁ ଜଷ୍ଟ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଫ୍ରାଏ କରିନେବା, ଯେମିତିକା ସୁଜିର କଞ୍ଚା ବାସ୍ନା ଟିକେ ପଳେଇବ। ସୁଜି ଏଠି ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା। ନେକ୍ସଟ ଗୋଟେ ବ୍ଲେଣ୍ଡିଂ ଜାର୍ରେ 1.5 କପ୍ ହେବ ରନ୍ଧା ଯାଇଥିବା ଭାତ ପକାଇଦେବା। ଆଉ ଏଇଠି ମୁଁ ଅରୁଆ ଭାତ ନେଇଛି। ଯେତିକି ମୁଁ ସୁଜି ନେଇଥିଲି ସେମ୍ କ୍ୱାଣ୍ଟିଟିର ହିଁ ଏଇଠି ଭାତ ନେଇଛି। ତା ସହିତ ଆମେ ଏଥିରେ 1 କପ୍ ଦହି ଆଡ଼୍ କରିଦେବା। ଭାତ ସହିତ ଦହିକୁ ଭଲରେ ଗ୍ରାଇଣ୍ଡ କରିକି ଆର ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ସୁଜି ଏଠି ଥଣ୍ଡା ହେଇଗଲାଣି, ତେଣୁ ମୁଁ ଆକୁ ଏଇ ବାଉଲକୁ ସିଫ୍ଟ କରିଦେଉଛି। ଗ୍ରାଇଣ୍ଡ କରିକି ରଖିଥିବା ଦହି ଆଉ ଭାତର ପେଷ୍ଟକୁ ଆମେ ଏଥିରେ ଆଡ଼୍ କରିଦେବା। ନେକ୍ସଟ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତା ସହିତ ଛୋଟ କଟା ହେଇଥିବା କିଛି ଧନିଆ ପତ୍ର ପକାଇଦେବା ଭଲ ଫ୍ଲେଭର ଆସିବା ପାଇଁ। ଏବେ ଆମେ ଏସବୁକୁ ଭଲରେ ମିକ୍ସ କରିଦେବା, ହେଲେ ଆମକୁ ଜଣାପଡ଼ିଯିବ ଦହି ଆଉ ଭାତ ଯେଉଁ ଆମେ ଗ୍ରାଇଣ୍ଡ କରିଥିଲେ ସେଇଟା କେତିକି ପାଣି ଟାଣୁଛି। ତା ଅନୁସାରେ ଆମେ ଏଥିରେ ଆବଶ୍ୟକତା ଅନୁସାରେ ପାଣି ଆଡ଼୍ କରିବା। ବ୍ଲେଣ୍ଡିଂ ଜାର୍ରେ କିଛି ବ୍ୟାଟର ରହିଯାଇଥିଲା, ତେଣୁ ମୁଁ ସେଥିରେ ଟିକେ ପାଣି ପକାଇକି ତାକୁ ଗ୍ରାଇଣ୍ଡ କରିକି ଏଇଠି ଆଡ଼୍ କରିନେଉଛି। ଏଇଠି ଆମର ଇଡ଼ଲିର ବ୍ୟାଟର ବନିକି ରେଡ଼ି ହେଇଯାଇଛି ଆଉ ଆର କନସିଷ୍ଟାନ୍ସି କେତିକି ଅଛି ଆପଣ ଦେଖିପାରୁଥିବେ। ଆପଣଙ୍କୁ ଏଇଟା ଟିକେ ପାଣିଆ ଲାଗୁଥିବ। ଏଇଟାକୁ ଆମେ 10 ମିନିଟ୍ ରେଷ୍ଟ ନେବାକୁ ଛାଡ଼ିଦେବା, ଯାହାଦ୍ୱାରା କି ସୁଜି ଟିକେ ଫୁଲିଯିବ। ସୁଜି ଫୁଲିଗଲେ ସେ ପାଣି ଟାଣିଦେବ। ସେଇ ଭିତରେ ଆମେ ଇଡ଼ଲି ଛାଞ୍ଚରେ ତେଲ ଲଗାଇଦେବା। ବ୍ୟାଟର ଏଇଠି ରେଷ୍ଟ ନେବାର 10 ମିନିଟ୍ ହେଇଗଲାଣି। ଲାଷ୍ଟକୁ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ହେବ ଖାଇବା ସୋଢ଼ା ବା ବେକିଂ ସୋଢ଼ା ପକାଇଦେବା। ଯେତେବେଳେ ଆପଣ ଇଡ଼ଲି ବନେଇବେ ତାର 5ରୁ 10 ମିନିଟ୍ ଆଗରୁ ହିଁ ସୋଢ଼ା ଆଡ଼୍ କରନ୍ତୁ। ସୋଢ଼ାକୁ ଆମେ ବ୍ୟାଟର ସହିତ ଭଲରେ ମିକ୍ସ କରିଦେବା। ତାପରେ ଏଇ ବ୍ୟାଟରକୁ ଆମେ ଇଡ଼ଲି ଛାଞ୍ଚକୁ ସିଫ୍ଟ କରିଦେବା। ପୁରା ଫୁଲ୍ କରିବାନି, ଟିକେ କମେଇକି ଭର୍ତ୍ତି କରିବା। ଅଲରେଡ଼ି ମୁଁ ଇଡ଼ଲି ଷ୍ଟାଣ୍ଡରେ ପାଣି ଗରମ ହେବା ପାଇଁ ରଖିଦେଇଛି। ପାଣି ଭଲରେ ଗରମ ହେଇଗଲା ପରେ ଆମେ ଗୋଟେ ଗୋଟେ ଛାଞ୍ଚକୁ ଆଣିକି ଇଡ଼ଲି ଷ୍ଟାଣ୍ଡ ଭିତରେ ରଖିଦେବା। ତାପରେ ଆମେ ଏହାକୁ କଭର କରିକି 5ରୁ 7 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା ଇଡ଼ଲି ସିଝିବା ପାଇଁ। 5ରୁ 7 ମିନିଟ୍ ହେଇଗଲାଣି। ଏବେ ଆମେ କଭର ହଟେଇଦେବା।
ଇଡଲିକୁ ମୁଁ ଷ୍ଟାଣ୍ଡରୁ ବାହାରକୁ ବାହାର କରିନେଉଛି। ତାପରେ ମୁଁ ଆକୁ 5 ମିନିଟ୍ ଛାଡ଼ିଦେବି ଟିକେ ଥଣ୍ଡା ହେବା ପାଇଁ। ଟିକେ ଏଇଟା ଥଣ୍ଡା ହେଇଗଲା ପରେ ମୁଁ ଇଡଲିକୁ ଛାଞ୍ଚରୁ ବାହାର କରିବି, ଯାହାଦ୍ୱାରା କି ଇଟିଲି ପରଫେକ୍ଟଲି ବାହାରିଯିବ। ଏବେ ମୁଁ ଆପଣଙ୍କୁ ଗୋଟେ ଇଟିଲି ଭାଙ୍ଗିକି ଦେଖାଇ ଦେଉଛି ଏଇଟା କେତେ ସଫ୍ଟ ବନିଛି। ଆପଣ ଏ ରେସିପିକୁ ଡେଫିନେଟଲି ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ। ଆ ସହିତ ମୁଁ ଚଟଣି ଆଉ ମଟର ତରକାରୀ ନେଇଛି ଖାଇବା ପାଇଁ। ଏ ଦୁଇଟା ଯାକ ରେସିପି ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି, ଆପଣ ଚାହିଁଲେ ଦେଖିପାରିବେ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.